ନିଆଁର ଆଁରେ ସର୍ବଶାନ୍ତ ସବୁକିଛି। ବାହା ହୋଇ ଯୌତୁକ ନେଇଥାନ୍ତା ଝିଅ, ଏବେ ଜଳି ପୋଡ଼ି ସବୁ ପାଉଁଶ। ବଉଳ ପାଟଠୁ ଗହଣା ଗାଣ୍ଠି ଜଳିଯାଇଛି। ବିପଦେ ଯିଏ ସାହା ସେ ହିଁ ପ୍ରକୃତ ବନ୍ଧୁ, ଅର୍ଥାତ୍ ଅସୁବିଧାରେ ଯିଏ କାନ୍ଧ ଦିଏ ସେ ହିଁ ଭଗବାନ ସଦୃଶ। ଏକଥା ହୁଏତ ଆମେ ଟିଭି ପରଦାରେ ଦେଖିଛେ, ଅନେକ ଫିଲ୍ମ ସହ ସିରିଏଲରେ ଦେଖାଯାଏ ଏମିତି କାହାଣୀ। ହେଲେ ପ୍ରକୃତ ଜୀବନରେ ଏମିତି ହେବା ଅସମ୍ଭବ। କିନ୍ତୁ ବାସ୍ତବରେ ଘଟିଛି ଏମିତି କିଛି। ଜଣେ ସର୍ବସ୍ୱ ହରାଇଥିବା ବନ୍ଧୁଙ୍କୁ ଆଉ ଗୋଟିଏ ବନ୍ଧୁ କରିଛି ସାହାଯ୍ୟ। ଖାଲି ଶାଢ଼ୀ ଖଣ୍ଡିଏ ପିନ୍ଧାଇ ବୋହୂ କରି ନେଇଛନ୍ତି ପୁଅ ଘର ଲୋକେ। ଚାନ୍ଦବାଲିରେ ଘଟିଥିବା ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ଆସନ୍ତୁ ଜାଣିବା ପୁରା ଘଟଣା।
ସେ ଭଲ ପିଲା ନ ହୋଇଥିଲେ ଆମେ ଯେଉଁଭଳି ଅସୁବିଧା, ବହୁତ ଗରିବ ଘରର ଆମେ ପରିବାର ବା ଆମ ଗରିବ ଘରର ଝିଅ ମୋ ଝିଅ ସିଏ, କିନ୍ତୁ ସେମାନେ ଆମ ପରିବାରର ଦୁଃଖ ଯନ୍ତ୍ରଣା ଦେଖି ତଥାପି ସେ ବହୁତ ଖୁସିର ସହ ନିଜ ବିବାହ କରି ନିଜ ସ୍ତ୍ରୀକି ଆପଣେଇ ନେବା ପାଇଁ ସେମାନେ ଆପଣେଇ ନେଇଛନ୍ତି। ଆଉ କିଛି ନଦିଅ ପଛେ ମୁଁ ଶାଢ଼ୀ ପିନ୍ଧେଇକି ମନ୍ଦିରର ବିବାହ କରିକି ମୁଁ ବାହା ହେବି। ଆଉ ଆପଣମାନେ କେହି ଆମ ପରିବାରକୁ ସେ ବୁଝେଇଲା ଯେ ତୁମ କେହି ମନ ଦୁଃଖ କରନା, ମୁଁ ଶାଢ଼ୀ ପିନ୍ଧେଇକି କାଳୀ ମନ୍ଦିରର ବାହା ହେଇକି ମୁଁ ତାକୁ ଘରକୁ ନେଇଯିବି।
ପୋଡ଼ା ପାଉଁଶ ତଳେ ଥିଲା ଆଶା, ଖୁସି ଓ ସ୍ୱପ୍ନ। ଆଶାରେ ହିଁ ରହିଯାଇଥିଲା ସବୁକିଛି, କାରଣ ଝିଅ ବାହାଘର ପୂର୍ବଦିନ ଘରେ ନିଆଁ ଲାଗିଯାଇଥିଲା। ଆଉ ନିଆଁର ଆଁରେ ପୋଡ଼ି ଯାଇଥିଲା ସାଇତା ଜିନିଷ, ଟଙ୍କା, ସୁନା, ଲୁଗାପଟା ସବୁକିଛି ସ୍ୱାହା। ଲାଗୁଥିଲା ଯେମିତି ବାହାଘର ଭାଙ୍ଗିଯିବ, ଝିଅ ଅଭିଆଡ଼ି ରହିଯିବ। ମନରେ ଭୟ ଥିଲା କାଳେ ପୋଡ଼ା ଘର ଦେଖି ମୁହଁ ବୁଲାଇ ନେବେ ପୁଅ ଘର ଲୋକେ। ହେଲେ ପୁଅ ଘରୁ ଆସିଲା ଆଶ୍ୱାସନାର ବାଣୀ। ବାହାଘର ଅଟକିବନି ବୋଲି କହିଥିଲା ପୁଅ। ଆଉ ଏବେ ସେଇ ଦରପୋଡ଼ା ଘର ପିଣ୍ଡାରେ ଚାଲିଛି ବିବାହ ପ୍ରସ୍ତୁତି। କାନ୍ଦ ବୋବାଳି ଭିତରୁ ଶୁଭୁଛି ଶଙ୍ଖ ହୁଳହୁଳି।
ଯେ ମୋର ପୁଅ ଭଳି ବଡ଼ ଭଗବାନ ଦେଇଛନ୍ତି ମୋତେ, ଏତିକିଟା ମୋ ଡାକ ଶୁଣିଛି ସେ ହେଲା। କୌଣସି ଘରେ ବି ରାଜି ହେଇ ବାହାଘର କରିଥାନ୍ତେନି ଏଭଳିଆ ପରିସ୍ଥିତିରେ ଆମ ସାଙ୍ଗରେ ସେ କରିଛନ୍ତି। ଆଜି ଆମ କତିରେ ଆସିକି ଠିଆ ହେଇଛନ୍ତି ହେଲା। ମୁଁ ଠାକୁରଙ୍କୁ ଡାକୁଛି ଭଗବାନ ତାକୁ ଭଲରେ ରଖନ୍ତୁ। ମୁଁ ଯେଉଁ ପରିସ୍ଥିତିରେ ଅଛି ଭଗବାନ ଜାଣେ।
ଉତୁକୁଡ଼ା ଗାଁର ରବୀନ୍ଦ୍ର ରାଉତଙ୍କ ଝିଅ ହୀରାମଣିଙ୍କ ବାହାଘର ଚାନ୍ଦବାଲି NAC 9 number ୱାର୍ଡର ଅକ୍ଷୟ ନାୟକଙ୍କ ପୁଅ ଦିଲ୍ଲୀପ ନାୟକଙ୍କ ସହ ସ୍ଥିର ହୋଇଥିଲା। ଫେବୃଆରୀ 21 ତାରିଖରେ ହୋଇଥାନ୍ତା ବାହାଘର। ହେଲେ 20 ତାରିଖ ରାତିରେ ଘରେ ନିଆଁ ଲାଗିଗଲା। ରବୀନ୍ଦ୍ର ରଖିଥିବା ବର୍ଷ ବର୍ଷର ଜିନିଷ ହୋଇଯାଇଥିଲା ପାଉଁଶ। ପିନ୍ଧା ଲୁଗାକୁ ଛାଡ଼ିଦେଇ ସବୁ ଜଳିଗଲା। ପୋଡ଼ା ପାଉଁଶରୁ ଝିଅର ଗହଣା ଗାଣ୍ଠି ଖୋଜୁଥିବା ବେଳେ ଘରେ ପହଞ୍ଚିଥିଲେ ଶ୍ୱଶୁର ଘର ଲୋକେ। ସମୁଦି କହିଲେ, ବିପଦ ସମୟରେ ଯଦି ବନ୍ଧୁ ଠିଆ ନ ହେବ ତାହେଲେ ସେ କି ବନ୍ଧୁ? ବାହାଘର ହେବ, ନିଶ୍ଚୟ ବାହାଘର ହେବ।
କିଛି ବି ଜିନିଷ ନାହିଁ, ସବୁ ଜିନିଷ ପୋଡ଼ିଯାଇଛି। ସବୁ ବାପା ମାଆଙ୍କର ସେଇ ସ୍ୱପ୍ନ ଥାଏ, ସେମିତି ମୋ ବାପା ମାଆଙ୍କର ଥିଲା। ନିଆଁ ଲାଗିଗଲା, ସବୁ ପୋଡ଼ିକି ଧ୍ୱଂସ ହେଇଗଲା। ବହୁତ କଷ୍ଟରେ ଅଛୁ। ମୁଁ ଶୋଇଥିଲି ଏଇଠି ମୋ ଦେଇ ଘରେ ଗୋଟେ, ଯେତେବେଳେ ଆସିକି ଦେଖିଲା ବେଳକୁ ସେତେବେଳେ ପୁରା ସବୁ ଜଳିଗଲାଣି, କିଛି ବି ନାହିଁ ଆଉ।
ଦରପୋଡ଼ା ଘରେ ଯେଉଁଠି ରହିବା ଅସମ୍ଭବ, ଆଜି ସେଠି ଉଠୁଛି ପାଲେଙ୍କି। ଗୋଟିଏ ପଟେ ସର୍ବସ୍ୱ ହରାଇବାର ଦୁଃଖ ତ ଆଉ ଗୋଟେ ପଟେ ଝିଅକୁ ପରଘରକୁ ପଠାଇବାର ଖୁସି। ଦୁଃଖ ସୁଖର ନିଆରା କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।